ହାଇ, ନମସ୍କାର। ଟିଙ୍କର୍ କ୍ୟାଡ୍ ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଲାଷ୍ଟ କ୍ଲାସରେ ଆମେ ରକେଟ ଉପରେ ଗୋଟେ ଡିଜାଇନ ବନେଇକି ଦେଖିଥିଲେ। ତ ଆଜି ଆମେ ଆଉ ଗୋଟେ ନୂଆ ଡିଜାଇନ ବନେଇବା। ତ କାର ଉପରେ ଆପଣ ସମସ୍ତଙ୍କର ଟିକେ ଇଣ୍ଟରେଷ୍ଟ ଥିବ, ତ ସେଥିପାଇଁ ଆଜି ଆମେ କାର ଉପରେ ଗୋଟେ ଡିଜାଇନ ବନେଇବା। ତ ଚାଲନ୍ତୁ ଦେଖିବା। ତ କାର ଏମିତି କାର ବନେଇବାନି, ଗୋଟେ ରେସିଂ କାର ଉପରେ ଗୋଟେ ଡିଜାଇନ ବନେଇବା, ଠିକ ଅଛି? ତ ସେଥିପାଇଁ ଚାଲନ୍ତୁ ଡିଜାଇନ ବନେଇବା। ସେଥିପାଇଁ ଆମେ ପ୍ରଥମେ ଯିବା ଟିଙ୍କର୍ କ୍ୟାଡ୍। ମୁଁ ୱାର୍କ ପ୍ଲେନ୍ ଆସିଗଲା। ତ ଗୋଟେ ରେସିଂ କାର ପାଇଁ ମୁଁ ପ୍ରଥମେ ଗୋଟେ ସରି, ତ ଆମେ ପ୍ରଥମେ ଏଇଠୁ ଗୋଟେ ଡିଜାଇନ ନେବା। ପ୍ରଥମେ ଆମେ 90 ଡିଗ୍ରୀ ରୋଟେଟ୍ କରିଦବା। ଆମେ ଏଇଠି ଚେଞ୍ଜ କରିଦବା, ଠିକ ଅଛି? ଆମେ ଏତେ ଇଏ କରିପାରିବାନି, ଏଇଠି ହିଁ ଚେଞ୍ଜ କରିଦବା। ତ ଏଇଟା ଏମିତି କିଛି ହେଲା। ତାପରେ ଆମେ କଣ କରିବା, ଏଟାକୁ ଟିକେ ବଢେଇବା। ତାର ଲେନ୍ଥଟା ଆମେ ବଢେଇ ଦେଲେ। ଏବେ ଆମେ କଣ କରିବା, ଏଟା ଗୋଟେ ତା ଆଗକୁ ନେଇ ଆସିବା। ଏତେ ବଢେଇବାନି, 120ରେ ରଖିବା ଆମେ, ଠିକ ଅଛି? ଏମିତି କିଛି ଦେଖାଗଲା। ତ ୟା ପରେ ଆମେ ଗୋଟେ ହୋଲ୍ସ ଡିଜାଇନ ଗୋଟେ ଆଣିବା। ତ ୟାକୁ ବି ଆମେ 90 ଡିଗ୍ରୀ ବୁଲେଇଦବା। ଆରେ ଡିଗ୍ରୀ। ଆଚ୍ଛା, ଏଟା ପଛପଟକୁ ବୁଲି ଯାଉଛି। ଏମିତି ଠିକ ଅଛି, ତ ଏଇଟା ହେଇଗଲା। ତ ଏବେ ଆମେ ହାଇଟଟା ଟିକେ କମେଇବା, ଏଇଠି ରଖିବା। ଅଛି, ଏଇଠି ରଖିକି ତାର ଲେନ୍ଥଟାକୁ ଆମେ ବଢ଼େଇବାକୁ ପଡ଼ିବ, ଠିକ ଅଛି? ଟିକେ ଆଗକୁ ଆଣିବା। ତ ଏଇଟା ୟାର ବେଶୀ ଟିକେ ଉପରକୁ ରହିଯାଉଛି, ତ ତା ମଝି ମଝି ରହିବ। ସେଥିପାଇଁ ଆମେ କଣ କରିବା, ୟା ହାଇଟଟାକୁ ଟିକେ କମେଇଦବା, ଠିକ ଅଛି? ଏତିକି ହିଁ କମେଇବା, ବେଶୀ କମେଇବାନି। ପଛକୁ ନେଇଯିବା। ଠିକ ଅଛି, ତ ୟାର ମଝି ମଝିରେ ରହିଲା। ଏବେ ଆମେ କଣ କରିବା, ୟାର କଲରଟା ଚେଞ୍ଜ କରିଦବା। ଗୋଟେ କାମ କରିବା, ପ୍ରଥମେ ଆମେ ୟାର ଗୋଟେ ଡୁପ୍ଲିକେଟ ଆମକୁ କରିବାକୁ ପଡିବ। ଡୁପ୍ଲିକେଟ ବିଷୟରେ ମୁଁ ଲାଷ୍ଟ କ୍ଲାସରେ ମୁଁ ଆପଣଙ୍କୁ ଆଉ ଗୋଟେ କହିଥିଲି। ତ ୟାର ଗୋଟେ ଡୁପ୍ଲିକେଟ ଅପସନ ଏଇଠି ଯୋଉ ଦେଇଛି, ତ ଏଇଠି ଆମେ ଡୁପ୍ଲିକେଟ ଅପସନ ଗୋଟେ ବାହାର କଲେ। ଆଉ ୟାର ଟିକେ ହାଇଟଟାକୁ ଟିକେ ଆମକୁ ବଢେଇବାକୁ ପଡିବ, ଠିକ ଅଛି? ଏତିକିରେ ରଖିବା। ୟାକୁ କଣ କରିବା, ଏବେ ଆମେ କପି କରିଦବା।
ଆଉ ପେଷ୍ଟ ବି କରିଦେବା। ତାର ଯୋଉ ସେକେଣ୍ଡ ପାର୍ଟଟା ବାହାରିଲା, ସେଟାକୁ ଆମେ ଏପଟେ ଆଣିକି ରଖିବା, ଠିକ ଅଛି। ତ ଏବେ ଆମେ କଣ କରିବା, ୟାର କଲରଟା ଚେଞ୍ଜ କରିଦେବା। ଯେହେତୁ ୟା କଲର ହ୍ୱାଇଟ୍ ଅଛି, ୟାର ବି କଲର ହ୍ୱାଇଟ୍ ରଖିବା। ଆଉ ୟାର କଲର ବି ଆମେ ଚେଞ୍ଜ ରେଡ୍ କଲର ରଖିଦବା, ଠିକ ଅଛି। ତ ଏମିତି କିଛି ଦେଖାଗଲା ରେଡ୍ କଲର କଲା ପରେ। ତ ଏବେ ଆମେ କଣ କରିବା, ଆଉ ଗୋଟେ କ୍ୟୁବ ବକ୍ସ ଆଣିବା। କ୍ୟୁବ ବକ୍ସ ଆଣିକି ଏହାର ହାଇଟକୁ ଆମକୁ ଟିକେ ବଢେଇବାକୁ ପଡିବ। 45 ରଖିଲେ ଆଉ ତାର ଲେନ୍ଥ ଆଉ ୱିଡଥରେ ବି ଚେଞ୍ଜ କରିବା ଆମେ, 45 ଆଣ୍ଡ 45 ରଖିବା, 45। ତାପରେ ଆମେ କଣ କରିବା, ୟାର ରାଡିୟସ୍ ଟିକେ ବଢେଇଦବା, କିଛି ଏତିକି ରାଡିୟସ୍ ରଖିଲେ ଚଳିବ। ଏବେ ୟାର ହାଇଟଟାକୁ ଆମକୁ ତଳକୁ ଆଣିବାକୁ ପଡିବ। ଠିକ ଅଛି, ଏଇଠି ଆମେ ରଖିବା। ଏମିତି ରଖିବା। ଏପଟ ସାଇଡ ଆଉ ଏପଟ ସାଇଡ ରୁ ଟିକେ ଦେଖିଦେବେ ତ ଠିକ ଅଛି ନା ନାହିଁ। ତ ସିଧାରୁ ଦେଖିଲେ ଏଇଟା ଆଉ ଟିକେ ଏପଟ ସାଇଡ ଆସିବ, ଠିକ ଅଛି। ତ ଏବେ ଆମେ କଣ କରିବା, ଏଇ ଯୋଉ ପାର୍ଟଟା ଆମେ ଫାର୍ଷ୍ଟ ପାର୍ଟ ଆଣିଥିଲେ, ତ ୟାକୁ ଆମେ ଡୁପ୍ଲିକେଟ ୟାର ନେଇ ଆସିବା। ତାପରେ ଏଇଠି ଗୋଟେ ଦେଇଛି ମିରର ଅପସନ ତାର, ତ ଆମେ ତାକୁ ମିରର ଅପସନରେ କରିଦବା। ତାପରେ ଏଇଠି ଯୋଉ ଏପଟ ସାଇଡରେ ଗୋଟେ ତୀର ଚିହ୍ନ ଭଳିଆ ଦେଖାଯାଉଛି, ଏପଟ ସାଇଡ ଆଉ ଏପଟ ସାଇଡ ତିନି ସାଇଡରେ ତୀର ଚିହ୍ନ ଭଳିଆ ଦେଖାଯାଉଛି। ତ ଆମ ଏଇ ଯୋଉ ମଝି ସାଇଡରେ ଯୋଉ ତୀର ଚିହ୍ନ ଅଛି, ଆମକୁ ସେଟାରେ କ୍ଲିକ୍ କରିବାକୁ ପଡିବ। ତାପରେ ସେଇଟା କଲା ପରେ ଏମିତି କିଛି ଆସୁଛି, ମାନେ ୟା ଅପୋଜିଟ ସାଇଡରେ ସେଇଟା ଆସୁଛି। ତ ଆମେ କଣ କରିବା, ନେଇକି ସିଧା ରଖିଦବା, ଠିକ ଅଛି। ତ ଆମେ ପ୍ରଥମେ କଣ କରିବାକୁ ପଡିବ, ୟାକୁ ୟାର ଇଏଟା ଟିକେ ଚେଞ୍ଜ କରିବାକୁ ପଡିବ। ଚେଞ୍ଜ କରିବା ଆମେ ଏତିକିରେ ରଖିବା ଆମେ। ତ ୟାକୁ ନେଇକି ଆମେ ଏଠି ଇଏ କରିଦବା। ତାପରେ ୟାର ଯୋଉ ଇଏଟା ଆମେ ଏତିକିରେ ରଖିବା, ଠିକ ଅଛି। ତ ଏଇଟା ଏମିତି କିଛି ଦେଖାଗଲା। ତ ତାପରେ ଆମେ କଣ କରିବା, ୟା ଉପରେ ଆମକୁ ଆଉ ଗୋଟେ ଇଏ, ତ ୟାର ପ୍ରଥମେ ଟିକେ ଇଏଟା ଟିକେ ବଢେଇବା ଆମେ, ଆଉ ଆମକୁ ଟିକେ ବଢେଇବାକୁ ପଡିବ ୟାର ହାଇଟ୍, ଅଛି। ବଢେଇଲେ ତାପରେ ଆମେ କଣ କରିବା, ଏଇ କ୍ୟୁବ ବକ୍ସ ଆଉ ଗୋଟେ ଆଣିବା, ଆଣିକି ଆକୁ ୟା ଉପରେ ସେଟ୍ କରିକି ରଖିବି, ଠିକ ଅଛି। ଏମିତି ରଖିବା। ଆଉ ୟାର ବି ରାଡିୟସ୍, ଯେହେତୁ ତାର ରାଡିୟସଟାକୁ ଆମେ ସେମିତି ରଖିଛୁ, ୟାର ବି ରାଡିୟସଟା ଟିକେ ଆମେ ସେଇଭଳିଆ ରଖିବା, ଏତିକି ହେଲେ ଚଳିବ, ଠିକ ଅଛି। ଏମିତି କିଛି ଦେଖାହବ। ତାପରେ ଆମେ କଣ କରିବା, ଆଉ ଗୋଟେ ଆଣିବା, ଆଉ ୟାକୁ ଆଉ ୟାର ବି ଆମକୁ ରାଡିୟସ୍ ଚେଞ୍ଜ କରିବାକୁ ପଡିବ ଟିକେ।
ଏତିକିରେ ମନେକର ରଖିବା। ଆଉ ୟାର ହାଇଟଟା ଆମକୁ ୟାର ହାଇଟ୍ ସାଙ୍ଗରେ ସମାନ କରି ରଖିବାକୁ ପଡିବ, ନହେଲେ ଟିକେ ଯଦି ଛୋଟ ବି ରଖିଲେ ଚଳିବ। ଠିକ ଅଛି। କଣ କରିବା, ଏପଟ ସାଇଡରୁ ହିଁ ଇଏଟା ଟିକେ ବଡ଼ କରିବା। ଠିକ ଅଛି, ଏମିତି କିଛି କରିବା। ଠିକ ଅଛି। ଯେହେତୁ ୟାର ଇଏଟା ରହୁଛି, ଆମେ ୟାକୁ ଆଉ ଟିକେ ବି ହାଇଟ୍ରେ ରଖିପାରିବା। ଟିକେ ହାଇଟ୍ରେ ରଖିବା। ତ ଏଇଟା ଏମିତି ଦେଖାଗଲା। ଆଉ ଟିକେ ଯଦି ବଢେଇଦବା, ତାକୁ ମଝି ମଝିରେ ରଖିବା। ଯେମିତି ଏଇ ପୋର୍ସନଟା ଆମର ଅଛି, ୟାକୁ ବି ଆମକୁ ଟିକେ ମଝିରେ ରଖିବାକୁ ପଡିବ। ଠିକ ଅଛି, ତ ଏଇଟା ଏବେ ମଝିରେ ରହିଗଲା। ଏବେ କଣ କରିବା, ଆମେ ୟାକୁ ଗୋଟେ ହୋଲ ବକ୍ସ ଗୋଟେ ଆଣିବା। ହୋଲ ବକ୍ସ ଆଣିକି ଟୋଟାଲ ତାପରେ ରଖିଦବା। ତାପରେ ୟାକୁ ଆମକୁ ତଳକୁ ନେବାକୁ ପଡିବ। ଠିକ ଅଛି, ତଳକୁ ନେଇକି ଏଇଟା ଯୋଉ ଲେବୁଲରେ ଅଛି, ଆମକୁ ଏଇ ଲେବୁଲରେ ହିଁ ରଖିବାକୁ ପଡିବ। ଦେଖିପାରୁଛନ୍ତି, ଏଇଠି ଟିକେ ଖାଲି ଜଣା ପଡୁଛି, ମାନେ ଲେବୁଲ ଠିକ ନାହିଁ। ତ ଆମକୁ ୟାରି ଲେବୁଲ ସାଙ୍ଗରେ ସମାନ କରିବା। ଏବେ ଲେବୁଲ ଠିକ ହେଇଗଲା। ତ ୟାର ଯୋଉ ତଳ ପୋର୍ସନଟା ଆସୁଛି, ତ ଆମେ ଏଇଠୁ ତାର ହାଇଟଟାକୁ ବଢେଇଦବା। ଠିକ ଅଛି, ବଢେଇକି ତାପରେ ଏ ଟୋଟାଲଟାକୁ ଆମେ ସିଲେକ୍ଟ କରିଦବା ଆଉ ଗ୍ରୁପ କରିଦବା। ଠିକ ଅଛି, ତ ଏମିତି କିଛି ହେଲା। ଗ୍ରୁପ କଲା ପରେ ଆମେ ମଲ୍ଟି କଲର ଅପସନ ଆଗରୁ ଜାଣିଛେ, ମଲ୍ଟି କଲର ଅପସନ। ତ ଆମେ ଏଇଠି ଏବେ ମଲ୍ଟି କଲର ଅପସନକୁ ଚେଞ୍ଜ କରିବା। ଠିକ ଅଛି, ତ ଯେମିତି ପୂର୍ବରୁ ଦେଖାଯାଉଥିଲା ସେମିତି ହିଁ ଦେଖାଗଲା। ଏବେ ଆମେ କଣ କରିବା, ଆଉ ଗୋଟେ ବକ୍ସ ଆଣିବା। ବକ୍ସକୁ ପ୍ରଥମେ ସରି, ଏଟା ନୁହେଁ, ବକ୍ସ କହିଦେଲି। ତ ଆମକୁ ଏଇ ୱେଜରୁ ଆଉ ଗୋଟେ ଆଣିବାକୁ ପଡିବ। ମୁଁ ପ୍ରଥମେ ଆକୁ 90 ଡିଗ୍ରୀରେ ରଖିଦବା ଆମେ। 90 ଡିଗ୍ରୀ ରହିଲା। ଏବେ ତାର ଏଟାକୁ ସମାନ ତାର ହାଇଟକୁ ନେଇକି ବଢେଇକି ଆମକୁ ଏଇଠି ରଖିବାକୁ ପଡିବ। ଠିକ ଅଛି, ଟିକେ ସାଇଡକୁ ଆଣିବା। ତ ଏଇଟା ଏମିତି କିଛି ଦେଖାଗଲା। ତ ଏବେ ଆମେ ୟାର ବି ଆଉ ଗୋଟେ ଡୁପ୍ଲିକେଟ କରିକି ତାର ହାଇଟଟାକୁ ବଢେଇବା, ଉପରକୁ ନେଇଯିବା। ଠିକ ଅଛି, ତାରି ଉପରେ ହିଁ ରଖିବାକୁ ପଡିବ। ତ ଏଇ ପୋର୍ସନଟା ଯେମିତି ତାର ଫାର୍ଷ୍ଟ ପୋର୍ସନରେ ଯେମିତି ଅଛି, ତ ଆମକୁ ଏଇଟା ସେମିତି ହିଁ ବନେଇବାକୁ ପଡିବ। ଠିକ ଅଛି, ତ ସେଥିପାଇଁ ଆମେ କଣ କରିବା, କଣ ହଉଛି, ବଢେଇଦବା ଆଉ ତା ହାଇଟଟା ଟିକେ ଛୋଟ ବି କରିଦବା। ଠିକ ଅଛି, ଆମେ ମଝି ମଝି ଆଣିକି ରଖିଦବା। ଏଇଟା ଏତେ ବି ହାଇଟ୍ କରିବା ଦରକାର ନାହିଁ, ବହୁତ ବଡ ଦେଖାଯାଉଛି। ଆଉ ଟିକେ ହାଇଟ୍ ଛୋଟ କରିଦବା। ଠିକ ଅଛି, ତା ଯେମିତି ୟାର ହାଇଟ୍ ଅଛି, ଆମକୁ ତା ହାଇଟଟା ବି ଟିକେ ଛୋଟ କରିଦବାକୁ ପଡିବ। ଏଇଟା ବେଶୀ ବଡ ରଖିବାନି। ଠିକ ଅଛି।
ଏମିତି ରଖିବା। ଆଉ ୟାକୁ ଆମେ କଣ କରିବା, ଯେହେତୁ ୟାର ଏଟା ହ୍ୱାଇଟ୍ କଲର୍ ଅଛି, ୟାର ବି କଲର୍ ଆମେ ଚେଞ୍ଜ କରି ହ୍ୱାଇଟ୍ କଲର୍ ହିଁ କରିଦେବା। ଆଉ ତା ତଳ ପୋର୍ସନଟା ବି କଲର୍ ଚେଞ୍ଜ କରିଦେବା। ଆଚ୍ଛା, ଏଇଟା ଆଉ ଗୋଟେ କଲର୍ କରିଦେବା, ସରି। ତ ଏଇଟା ଏମିତି ଦେଖାଗଲା। ଏତିକି ହେଲା ପରେ ଆମେ ଏବେ ୟାର ହ୍ୱିଲ୍ ବନେଇବା, ମାନେ ଚକ। ତ ସେଥିପାଇଁ ଆମକୁ ପ୍ରଥମେ ଗୋଟେ ସିଲିଣ୍ଡର ସେପ୍ କଟା ନେବାକୁ ପଡ଼ିବ। ଇଏଟା ବହୁତ ଛୋଟ ଦରକାର ଆମକୁ। ଟିକେ ଛୋଟ କରିବା, ଛୋଟ ଛୋଟ ହେଲେ ହେଇଯିବ। ତ ତାର ହାଇଟଟାକୁ ଟିକେ ବଢ଼େଇବାକୁ ପଡ଼ିବ। ୟାଠୁ ଆଉ ଟିକେ ଛୋଟ କରିବା, ଠିକ ଅଛି। ଏତିକି ଛୋଟଟା ହବନି। ଏମିତିଆ ହିଁ କରିବା। ଏବେ ଆମେ କଣ କରିବା, ଆକୁ ବୁଲେଇ ଦବା 90 ଡିଗ୍ରୀ ପଡ଼ିବ। ବୁଲେଇଦେଲା ପରେ ଏପଟ ସାଇଡରୁ ବି 90 ଡିଗ୍ରୀ ଆମେ ବୁଲେଇବା। ତାପରେ ୟାର ହାଇଟଟା ଉପରକୁ ରହିଯାଇଛି, ମାନେ ଆମକୁ ତଳକୁ ହିଁ ଆଣିବାକୁ ପଡ଼ିବ। ତ ବେଶୀ ତଳକୁ ପଳେଇଲା। ଏବେ ପଳେଇ ଆସିଲା। ଆକୁ ଆମେ ଆଣିକି ଏଇଠି ରଖିବା। ଏଇ ପୋର୍ସନଟା ଟିକେ ଇଆଡ଼ିକି ପଳେଇ ଆସିଛି, ଆମକୁ ତାକୁ ସିଧା ହିଁ ରଖିବାକୁ ପଡ଼ିବ। ଯେହେତୁ ଗ୍ରୁପ୍ କଲା ପରେ ତାର ପୋର୍ସନରେ ଟିକେ ଚେଞ୍ଜେସ୍ ଆସିଯାଇଛି, ତ ଏଇଟା ଆପଣ ପଛରେ ବି କରିପାରିବେ। ମତେ ବାଡ଼ିଟାର ଇଏଟା ଟିକେ ସିଧା ଲାଗୁନି, ତଥାପି କିଛି ବି କଥା ନାହିଁ, ତାକୁ ଆଡଜଷ୍ଟ କରିଦବା। ଲମ୍ବା ଅଛି। ଆମକୁ ୟାର ଆଉ ଡୁପ୍ଲିକେଟ୍ କାଢ଼ିବାକୁ ପଡ଼ିବ। ଡୁପ୍ଲିକେଟ୍ କାଢ଼ିକି ତାପରେ ଆମକୁ ମିରର ଅପସନ୍ ନେବାକୁ ପଡ଼ିବ। ତାପରେ ଏମିତି ହେଲା, ଆଉ ଗୋଟେ ଡୁପ୍ଲିକେଟ୍ କାଢ଼ିବା। ମିରର ଅପସନ୍ କାଢ଼ିବା। କଣ କରିବା, ତାର ହାଇଟ୍ ଟିକେ ଆମକୁ ଉପରକୁ କରିବାକୁ ପଡ଼ିବ, ଠିକ ଅଛି। ତାଠୁ ଟିକେ ଆମେ ଜଷ୍ଟ ଉପରକୁ କରିବା। ତାପରେ ଏହାର ଆଉ ଗୋଟେ ଡୁପ୍ଲିକେଟ୍ କରିବା। ଏମିତି ରଖିବା। ତ ୟାର ବି ହାଇଟଟା ଟିକେ ଆମେ ଉପରକୁ କରିବା, ଠିକ ଅଛି। ତ ଏଇଟା ଏମିତି କିଛି ଦେଖାଗଲା। ଯଦି ବି ଆମେ ଆଉ ଟିକେ ଏପଟ ସାଇଡକୁ କରିବାକୁ ଚାହିଁବା, ଟିକେ କରିପାରିବା, ଠିକ ଅଛି। ଯଦି ଟିକେ ବୁଲିବାକୁ ଚାହୁଁଥିବା, ମନେକର 3ରେ ରଖିବା, ତ ସେପଟ ସାଇଡଟାକୁ ବି ଆମେ ସେମିତି ରଖିବାକୁ ଚାହୁଁଥିବା। ହେଇଗଲା କିଛି।
ଆମକୁ ଏମିତି କିଛି ରଖିବା, ଠିକ ଅଛି। ସବୁ ଏକା ସମାନ ରହିଲେ। 35, ହଁ, ଏମିତି କିଛି ରଖିକି ତାପରେ କଣ କରିବା, ଆମେ ଏଇଟାକୁ ଗ୍ରୁପ କରିଦବା, ଠିକ ଅଛି। ଗ୍ରୁପ କଲା ପରେ ୟା ପାଇଁ ଆମକୁ ହୁଇଲ୍ ବନେଇବାକୁ ପଡିବ। ତ ଏଇଠି ଆମେ ଯୋଉଟା କଲେ, ଏଠି ବି ଆମେ ସେଇ ଇଏଟା କରିବା ଏବେ, କିନ୍ତୁ ତା ପାଇଁ ପ୍ରଥମେ ଆମେ ଏଇଠି ଭେହିକଲ୍ସ ଆଣ୍ଡ ମେସିନ୍ସ କୁ ଯିବା। ତ ଏଇଠି ଅଦର ଅଦର ସେପ୍ସ ଗୁଡାକ ଅଛି। ଆପଣ ମାନେ ଯୋଉ ଇଏ ବି ଡିଜାଇନ ବନଉଛନ୍ତି, ତା ପାଇଁ ଏଇଠି ଅଲଗା ଅଲଗା ଅପସନ ଅଛି। ତ ଏଇଠୁ ଆପଣ ଯାଇକି ସବୁ ଜିନିଷ ଆଣିପାରିବେ, ଠିକ ଅଛି। ତ ଆମକୁ ଏବେ ଗୋଟେ ଯେହେତୁ ଗାଡି ପାଇଁ ହୁଇଲ୍ ଦରକାର, ତ ଆମେ ଏଇଠୁ ଯିବା। ଏଇଠୁ ଆପଣ କୌଣସି ବି ହୁଇଲ୍ ସିଲେକ୍ଟ କରିପାରିବେ। ତ ଏଇଠୁ ଗୋଟେ ହୁଇଲ୍ ସିଲେକ୍ଟ କଲି। ତ ଏବେ ଆମେ ପ୍ରଥମେ ଆମେ ଡିଗ୍ରୀ ରଖିବା, ଠିକ ଅଛି। ତାପରେ ଉପରକୁ ଉଠେଇବା। ତାପରେ ୟାର ହାଇଟ୍ ଛୋଟ କରିବାକୁ ପଡ଼ିବ ଆମକୁ, ଯେହେତୁ ଏଟା ବହୁତ ଛୋଟ ଅଛି। ତାପରେ ତାର ଲେନ୍ଥ ଆଉ ୱିଡଥଟାକୁ ଛୋଟ ଚେଞ୍ଜ କରିବାକୁ ପଡ଼ିବ, ଠିକ ଅଛି। ତ ଆମେ ଚକା ବନେଇଦେଲେ। ତ ଆମେ ଏବେ ଏଇ ଟୋଟାଲଟାକୁ ସିଲେକ୍ଟ କରିକି ତାକୁ ଗ୍ରୁପ କରିଦବା। ଗ୍ରୁପ କରିଦେଲେ। ଗ୍ରୁପ କରିସାରିଲା ପରେ ଆମେ ଏବେ ୟାର ହାଇଟ୍ କୁ ଉପରକୁ ଟିକେ ଉଠେଇବା, ଯେହେତୁ ୟା ସାଙ୍ଗରେ ଚକା ତାର ଜଏଣ୍ଟ ହବ। ତ ସେଇ ଆମେ ଆକୁ କପି କରିକି ପେଷ୍ଟ କରିବା ଆଉ ଏପଟ ସାଇଡରେ ବି ସେଇ ଚକାଟାକୁ ଲଗେଇବା, ଠିକ ଅଛି। ଯେହେତୁ ଏଇଟା ଆମେ ବଙ୍କା ଇଏ କରିକି ଲଗେଇଛେ, ସେଇଟା ଇଏ ବଙ୍କା ହିଁ ରହୁଛି। ଆମେ ଯଦି ଚାହିଁବା ବି ଆକୁ ବୁଲେଇ ପାରିବା, ଠିକ ଅଛି। ତ ଆମର ଏଇ ପୋର୍ସନଟାରେ ହିଁ ଇଏ ରହୁଛି, ମାନେ ଆମେ ୟାକୁ ହିଁ ଚେଞ୍ଜ କରିବା। ତାପରେ ଏଇ ପୋର୍ସନରେ ଆମେ ରଖିଦେଲେ ତ ଠିକ ଅଛି, କିଛି କଥା ନାହିଁ। ଯେତେବେଳେ ଆପଣ ବନେଇବେ ଏଟାକୁ ଆଡଜଷ୍ଟ କରିପାରିବେ, ଠିକ ଅଛି। ଭିତରକୁ ଆସିବ, ଅଛି। ଏବେ ଆମେ କଣ କରିବା, ସେଇଟାକୁ କଲେ ଟୋଟାଲ ଗ୍ରୁପ ହେଇଯାଉଛି। ତ ଆମେ କଣ କରିବା, 52କୁ ଗ୍ରୁପ କରିବା।
ଗ୍ରୁପ୍ କରିଦେବା। ଏଇ ପର୍ସନଟାକୁ ଆମକୁ କପି କରିବାର ଥିଲା, କିନ୍ତୁ କପି କରିପାରିଲେନି ଯେହେତୁ ଆମେ ପଛରେ ଆଚ୍ଛା ଅଛି, ଆମକୁ ପଛରେ ବି ଏମିତି ଗୋଟେ ଲଗେଇବାର ଅଛି। ତ ଆମକୁ କଣ କରିବାକୁ ପଡ଼ିବ? ହେଇଯାଉଛି। ତ ଆମେ ପ୍ରଥମେ ସେଥିପାଇଁ କଣ କରିବା, ଏଇ ପୋର୍ସନକୁ କପି କରିଦେବା ଆଉ ପେଷ୍ଟ ବି କରିଦେବା। ତ ଏଇ ପୋର୍ସନଟା ବାହାରିଗଲା, ଆମେ ୟାକୁ ପଛରେ ନେଇକି ଇଏ କରିପାରିବା। ଠିକ ଅଛି। ତାପରେ ଏଇ ଯୋଉ ଚକ ଆମେ ଏଇଠି ଇଏ କରିଛେ, ତାକୁ ନେଇକି ଆମେ ତାକୁ ବି ଆମେ କପି କରିକି ପେଷ୍ଟ କରିକି ଏଠି ବି ଲଗେଇ ପାରିବା। ଠିକ ଅଛି। ଅଛି, ଏଇଟା ଏପଟେ ହେଇଗଲା। ତ ଆକୁ ଆମେ କପି କରିବା, ପେଷ୍ଟ କରିବା। ତ ଆକୁ ଆମେ ଏପଟ ସାଇଡରେ ବି ଆଣିକି ଲଗେଇଦବା। ଠିକ ଅଛି। ତାପରେ ଆମେ କଣ କରିବା, ଯେହେତୁ ପଛ ଚକଟା ଟିକେ ସବୁ ଇଏର ବଡ ଥାଏ, ତ ଆମେ ଆକୁ ବଡ ବି କରିପାରିବା, ନହେଲେ ଯଦି ଏମିତି ରଖିବାକୁ ଚାହିଁବା ରଖିପାରିବା। ଠିକ ଅଛି, ସେଥିରେ କିଛି ପ୍ରୋବ୍ଲେମ ନାହିଁ। ଯଦି ଆପଣମାନେ ବଡ କରିବାକୁ ଚାହୁଁଥିବେ ବି ବଡ କରିପାରିବେ। ତାର ହାଇଟକୁ ଟିକେ ବଢେଇଦବା, ତାପରେ ତାର ଇଏକୁ ଟିକେ ବଢେଇଦବା। ଠିକ ଅଛି। ଆଉ ସେଇ ସମାନ ଇଏ ଆମେ କପି କରିକି ପେଷ୍ଟ କରିବା ଆଣ୍ଡ ଏପଟ ସାଇଡରେ ଆଣିକି ଲଗେଇଦବା। ଠିକ ଅଛି, ଏମିତି କିଛି ଦେଖାଗଲା। ୟାର ଆଉ ଟିକେ ଇଏଟାକୁ ଆମକୁ କମ କରିବାକୁ ପଡିବ। ଏପଟ ସାଇଡ କମ କରିଦେବା। ଠିକ ଅଛି। ତ ଏବେ ଏଇଟା ଆମର କମ୍ପ୍ଲିଟ ହେଇଗଲା ପୁରା ରେସିଂ କାର। ତ ଏବେ ଆମେ ଏଇ ଟୋଟାଲଟାକୁ ହିଁ ଗ୍ରୁପ କରିଦେବା। ଠିକ ଅଛି। ୟା ଭିତରେ ଆମକୁ ଆଉ କିଛି ଚେଞ୍ଜ କରିବା ନାହିଁ। ତ ଆମେ ଏଇ ଟୋଟାଲଟାକୁ ଏବେ ଗ୍ରୁପ ବନେଇଦେବା। ଗ୍ରୁପ ହେଇଗଲା। ଠିକ ଅଛି। ଏପଟ ସାଇଡ ସେପଟ ସାଇଡରୁ ବି ଆପଣ ଆକୁ ଦେଖିପାରିବେ। ତ ଏତିକି ହିଁ ଥିଲା ଆମର ଆଜି ରେସିଂ କାର ବିଷୟ ଆପଣ ଜାଣିଲେ। ତ ଆପଣ ନିଜେ ବି ଏଇ ଡିଜାଇନ ବନେଇ ପାରିବେ ଦେଖିକି। ତ ଏତିକି ହିଁ ଥିଲା। ନେକ୍ସଟ କ୍ଲାସରେ ଆଉ ଗୋଟେ ଡିଜାଇନ ବନେଇବା। Thank you.